ନିଦର୍ଶନ ହେଉଛି ଏ ନାଟକ। ବିଡ଼ିଓ ସାର୍ କହୁଥିଲେ, ଆମେ ଏଠି ରହଣି ଭିତରେ ହଜି ଯାଉଥିବା କଳାକାର, ହଜି ଯାଉଥିବା କଳା, ହଜି ଯାଉଥିବା ସଂସ୍କୃତିକୁ ଯଦି କିଏ ବାନ୍ଧି ରଖିଥାଏ, ତାହେଲେ ହେଉଛି ଗଞ୍ଜାମର ମାଟି। ଯେଉଁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶନା, ଏଠି ନାଟ୍ୟ ନିର୍ଦ୍ଦେଶକ ବସିଛନ୍ତି, ବହୁତ ନାଟକର ନିର୍ଦ୍ଦେଶନା ଦେଇଛନ୍ତି, ବହୁତ କଳାକାର ତିଆରି କରିଛନ୍ତି ଏବଂ ଗଞ୍ଜାମ ମାଟିର କଳାକାର ଆଜି ଓଡ଼ିଶାର ପ୍ରସିଦ୍ଧ କଳାକାର ହେଇକି ଛିଡ଼ା ହେଇଛନ୍ତି। ଗଞ୍ଜାମର ବାଘ ନାଚ ହଉ, ଗଞ୍ଜାମର ଘୋଡ଼ା ନାଚ ହଉ, ଗଞ୍ଜାମର ଯୋଡ଼ି ଶଙ୍ଖ ହଉ, ଓଡ଼ିଶାର ପରିଚିତ ସୃଷ୍ଟି କରିଛି, ମାଟି ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଛି। ଆଜି ଏ ମଞ୍ଚରେ ଯେଉଁମାନେ ଅଭିନୟ କରିବେ, ସେମାନେ ଦିନେ ନା ଦିନେ ଓଡ଼ିଶାର ଗର୍ବ ଗର୍ବ ହୋଇ ଛିଡ଼ା ହେବେ, ଦୈତାରୀ ପଣ୍ଡା ଭଳି ଛିଡ଼ା ହେବେ। ଆଜି ଦୈତାରୀ ପଣ୍ଡାଙ୍କ ଅଭିନୟରେ କିଏ ଜଣେ ଅଭିନୟ କରିବେ। ମୋର କାହିଁ ମଞ୍ଚକୁ ଉଠିଲା ବେଳକୁ ଦୈତାରୀ ପଣ୍ଡାଙ୍କ କଥା ମନେ ପଡୁଥିଲା। ଭାବୁଥିଲି ଦୈତାରୀ ପଣ୍ଡାଙ୍କର ଡାଇଲଗ ଗୋଟେ ମାରିଦେଇ ବୋଧେ ମାରିବି। ନାଟକ ନାଁ ହେଉଛି କଉଡ଼ି ଖେଳ। କଉଡ଼ି ଖେଳର ଡାଇଲଗ ଦୈତାରୀ ପଣ୍ଡାଙ୍କର। ଅଞ୍ଜଳି, ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ, ହେଲେ ସୁଖ କିଣିବାକୁ ଯୋଉ ହାଟକୁ ଯାଇଥିଲ, ସୁଖ ତୁମକୁ ମିଳିଲା ଅଞ୍ଜଳି? ମଣିଷର ଜୀବନର ଦୁଇଟି ଭୋକ, ଗୋଟେ ପେଟର ଭୋକ ଆଉ ଗୋଟେ ମନର ଭୋକ। ଭୋକ ମାରି ନ ଶିଖିଥିବା ମଣିଷଟା ଠିକ ଏମିତି ଦୁଃଖ ପା ଯେମିତି ତମେ ପାଉଛ। ମଣିଷ ଜୀବନର ଦୁଇଟି ରାସ୍ତା, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସଞ୍ଜରେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ଅଫେରା ନଈ ହେଇ ରହିଗଲା ଅଞ୍ଜଳି। ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, କେବେ ଫେରି ପାରିବନି। ବହୁତ ସୁନ୍ଦର। ସବୁଠୁ ବେଶୀ ସୁନ୍ଦର ଲାଗୁଛି ଆପଣମାନଙ୍କର ଉତ୍ସାହ। କିନ୍ତୁ ଆପଣମାନଙ୍କର ଉତ୍ସାହକୁ ନେଇ ଯଦି ମୁଁ ଆପଣଙ୍କ ପାଖରେ ଗପିବାକୁ ଆରମ୍ଭ କରିବି, ରାତି ପାହିଯିବ, ଗପ ମୋର ସରିବନି। ତମକୁ ଦେଖିଲା ପରେ ମନେ ପଡ଼ିଯାଏ ପିଲାଦିନ, ତମ ପରି ସାମ୍ନାରେ ଛିଡ଼ା ହୋଇ କରତାଳି ମାରି ନାଟକରେ ଅଭିନୟ କରୁଥିବା ନାଟ୍ୟକାରମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବାର ଦିନ ସବୁ ମନେ ପଡ଼ିଯାଏ। ପାର୍ବଣ ଋତୁରେ ଯେବେ ଯେବେ ଗାଁ ଦାଣ୍ଡରେ ହେଉଥିଲା ଯାତ୍ରା, ରଙ୍ଗମଞ୍ଚରେ ମୁହଁରେ ଆଖିରେ ରଙ୍ଗ ମାରି କଳାକାର ଯେତେବେଳେ ଅଭିନୟ କରୁଥିଲା, ଆପଣମାନେ ପୁତି ଦଉଥିଲେ ତାକୁ ଉତ୍ସାହରେ, ଆଦର୍ଶରେ, କରତାଳି ଭରାରେ। ଆଜି ସେମିତି ମନେ ପଡ଼େ ପିଲାଦିନ, ଆଜି ସେମିତି ମନେ ପଡ଼େ ପିଲାଦିନ। ଖୋଜୁଛି ମୋ ରାସ୍ତାଘାଟ, ଛକ ଆଉ ସ୍କୁଲ ଛୁଟି ପିଲାଙ୍କର ବସ୍ତାନି ଭିତରେ ଦରାଣ୍ଡୁଛି ମୋ ଜୀବନର ଶୈଶବକୁ ମଞ୍ଚ ସାମ୍ନାରେ ଛିଡ଼ା ହୋଇ କରତାଳି ମାରିବାରେ। ଆଉ କେବେ ସଞ୍ଜ ହେଲେ, ଆଉ କେବେ ସଞ୍ଜ ହେଲେ ଆଖଡ଼ା ଶାଳରେ, ଆଉ କେବେ ସଞ୍ଜ ହେଲେ ଆଖଡ଼ା ଶାଳରେ ଯାତ୍ରା ଶିଖିବାକୁ ନାଟ୍ୟ ଗୁରୁଙ୍କ ବେକ ପାହାରରେ ମନେ ପଡ଼ି ଯାଉଥାଏ ମୋ ନାଟକର ସଂଳାପ, ବଦନାମ ହେଲି ତୋରି ପାଇଁ ନାଟକରେ। ହେବେ ଶୈଶବ ହଜିଛି, ଯୌବନ ବି ହଜି ଯାଇଛି ବୟସର ବରଷା ମାଡ଼ରେ। କାଗଜ ଡଙ୍ଗାକୁ ଭସେଇ ଦେଲେ ସେ ହଜିଯାଏ, ଲୁଚିଯାଏ ବୟସର ବରଷା ସୁଅରେ, ଝିପି ଝିପି ବର୍ଷା ସୁଅରେ। ବୟସର ଆୟୁଷ ସବୁ ହଜିଗଲା ପରେ ଆଜି ସବୁ ମନେ ପଡ଼ିଯାଏ ତମରି ମାନଙ୍କ ଗହଣରେ, ଏ ନାଟ୍ୟ ମଞ୍ଚରେ, ନାଟ୍ୟ ଉଦ୍ଘାଟନ ଅବସରରେ। ଏତେ ସୁନ୍ଦର ଗ୍ୟାଦରିଂ, ଏତେ ସୁନ୍ଦର ସମାବେଶ, ମୁଁ ଆପଣମାନଙ୍କ ଭିତରେ ଜଣେ। ଆପଣମାନଙ୍କୁ ଦେଖି ମୋତେ ଲାଗୁଛି ଆପଣ ସମସ୍ତେ ଗୋଟିଏ ଫୁଲରେ ଗୁନ୍ଥା ହେଇଥିବା ମଣିଷମାନେ। ଗଞ୍ଜାମର ମାଟି ସରଳର ମାଟି, ସରଳତାର ମାଟି, ଭାଇଚାରାର ମାଟି। ଏତେ ସରଳତା ଆପଣମାନଙ୍କ ଭିତରେ ରହିଛି ଏବଂ ଯଦି ମୁଁ ଗାଁକୁ ଖୋଜେ, ମାକୁ ଖୋଜେ, ମାଟିକୁ ଖୋଜେ, ସେତେବେଳେ ମନେ ପଡ଼ିଯାଆନ୍ତି ଆପଣମାନଙ୍କର ଓଠର ହସ, ଦରୁଟି ହସ। ଏତେ ସୁନ୍ଦର ମାଟି, ଏତେ ସୁନ୍ଦର କଥା, ଆପଣମାନଙ୍କୁ ନିଶ୍ଚିତ ଭାବେ ବଧେଇ ଜଣେଇବି। ଆମେ ସବୁ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ଫୁଲର ପେନ୍ଥା, ହଜିଯିବୁ ପଛେ, ଝଡ଼ିଯିବୁ ପଛେ, ନୁହେଁବୁ ନାହିଁ ବଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ଫୁଲର ପେନ୍ଥା। ନଇଁ ନଇଁ ଆସିଲାଣି ଆଖିର ପତା, ଲିଭି ଲିଭି ଆସିଲାଣି ଓଠର କଥା। କିଏ ଜାଣେ ଦୋଷ ସବୁ କାହାର ଥିଲା, ଦୋଷ ସବୁ ମୋର ଥିଲା ନା ସମୟର ଥିଲା। ପ୍ରକୃତରେ ଏତେ ସୁନ୍ଦର ଗ୍ୟାଦରିଂ, ସମୟ ଆପଣମାନଙ୍କୁ ସବୁଜ ସଂକେତ ଦେଲାଣି, ନାଟକ ଦେଖିବା ପାଇଁ ବ୍ୟାକୁଳ ହେଲେଣି। ମୁଁ ବହୁତ ସମୟ ନେବି ନାହିଁ, କେବଳ ଏତିକି କହିବି।
ଆପଣମାନଙ୍କର ମାଟି ଏବଂ ଆପଣମାନଙ୍କର ଏକତା ଏମିତି ବଳବତ୍ତର ରହୁ, ଆପଣମାନଙ୍କର ଗାଁର ଭାଇଚାରା ଏମିତି ବଳବତ୍ତର ରହୁ, ବର୍ଷରୁ ବର୍ଷ ପର୍ଯ୍ୟନ୍ତ ଆପଣମାନେ ପାଳନ କରନ୍ତୁ ଏବଂ ନାଟ୍ୟ ଉତ୍ସବ। ଏ ନାଟକରେ ଯେଉଁମାନେ ଅଭିନୟ କରିବେ, ଆଜି ଯେଉଁମାନେ ମୁହଁରେ ରଙ୍ଗ ପାଉଡର କରି ଅଭିନୟ କରିବେ ବିଭିନ୍ନ ଭୂମିକାରେ, ହୁଏତ ରାତ୍ରି ପାଇଗଲା ପରେ ମୁହଁରୁ ରଙ୍ଗ ଛାଡ଼ିଗଲା ପରେ ବାସ୍ତବ ଚରିତ୍ରକୁ ଫେରିଯିବେ। କିନ୍ତୁ ଦେଢ଼ ମାସ ଧରି ଯେଉଁ ଆଖଡ଼ାଶାଳାରେ ଆପଣମାନେ ଆଖଡ଼ା କରୁଥିଲେ, ଯେଉଁ ପିଲାମାନେ ନାଟକ ଦେଖୁଥିଲେ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ନାଟକୀୟତା ପଶିଯାଇଥିବ, ସାହିତ୍ୟ ପଶିଯାଇଥିବ। ଏ ଗାଁରୁ ଅନେକ ଖାଲି ନାଟୁଆ ବାହାରିବେ ନାହିଁ, ସାହିତ୍ୟିକ ବାହାରିବେ, ସଂସ୍କୃତିକୁ ଭଲ ପାଉଥିବା ମଣିଷ ଭଲ ପାଇବେ। କାରଣ ନାଟକକୁ ଯେଉଁମାନେ ଭଲ ପାଆନ୍ତି, ସାହିତ୍ୟକୁ ସେମାନେ ଭଲ ପାଆନ୍ତି, ସଂସ୍କୃତିକୁ ସେମାନେ ଭଲ ପାଆନ୍ତି। ତେଣୁ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ହୋଇଛନ୍ତି, ନିଶ୍ଚିତ ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ନାଟକରୁ ଯେଉଁ କଳାକାରମାନେ ବର୍ଷ ଗୋଟିଏ ମାସ ଧରିକି ଏତେ ପରିଶ୍ରମ କରିଛନ୍ତି, ତାଙ୍କୁ ଉତ୍ସାହିତ କରିବେ। ଅଧାରୁ ଉଠି ଚାଲିଗଲା ପରେ ମନ ଭାଙ୍ଗିଯାଏ। ନିଶ୍ଚିତ ଭାବରେ ମୁଁ ନିବେଦନ କରିବି, ବଳରାମ ବାବୁ ତାଙ୍କର ଯେଉଁ ଉଦ୍ୟୋକ୍ତା ମୋତେ ନିମନ୍ତ୍ରଣ କରିବାକୁ ଯାଇଥିଲେ, ଉଭୟ ବିଡ଼ିଓ ଏବଂ ମୁଁ ବ୍ୟସ୍ତ ଥିଲୁ, ତଥାପି ରାତି 12ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। କାହିଁକି? ଦେଢ଼ ମାସ ଧରି ଆପଣମାନେ ଯେଉଁ ପରିଶ୍ରମ କରିଛନ୍ତି, ଆମେ ଯଦି ନ ଆସିବୁ ତାହେଲେ ଯେଉଁ କୋଣାର୍କ ମନ୍ଦିର ଆପଣ ଥାପିବାକୁ ପ୍ରଚେଷ୍ଟା କରିଛନ୍ତି, ତାର ଯଦି ଦଧି ନଉତି ଥପା ନଯାଏ, ତାହେଲେ ଆପଣମାନଙ୍କର ମନ ଭାଙ୍ଗିଯିବ। ଭଗ୍ନାବଶେଷରେ ଯେମିତି କୋଣାର୍କ ଛିଡ଼ା ହୋଇ କହିଯାଏ ଉତ୍କଳିଆ ତାର କଥା, ମା ଶୀତଳା ଦେବୀଙ୍କର ଇଏ ତ୍ରୈବାର୍ଷିକ ଉତ୍ସବରେ ବଳରାମ ବାବୁ, ସେକ୍ରେଟାରୀ, ଡାଇରେକ୍ଟର ବାଲାଜୀ ବାବୁ ଏବଂ ଏପଟେ ଆମର ଅଧିକାରୀ ଯିଏ ଅଛନ୍ତି, ନାଟ୍ୟ ଅଧିକାରୀ, ଏତେ ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ ମୁଁ ନିବେଦନ କରିବି ଗୋଟେ ଜୋରଦାର ହୁଳହୁଳି, ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏତେ ତାଙ୍କ ପ୍ରତି ଅଛି, ଦେଖି ମୋ ହୃଦୟ ପୁରି ଉଠିଲା। ମୁଁ ଆଉ ଗୋଟେ ନିବେଦନ କରିବି, ଏଇ ନାଟ ମଞ୍ଚରେ ଯେଉଁମାନେ ଅଭିନୟ କରିବେ ସେଇ ବନ୍ଧୁମାନଙ୍କ ପାଇଁ ନିବେଦନ କରିବି, ଆଉ ଗୋଟେ କରତାଳି ହଉ। ଆଉ ଆପଣମାନଙ୍କ ଗାଁର ଏତେ ସୁନ୍ଦର ପୂଜା ଆପଣମାନେ ନିଶ୍ଚିତ ଭାବରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ନିଜେ ନିଜେ ଆପଣମାନଙ୍କର କଷ୍ଟୋପାର୍ଜିତ ସମ୍ପତ୍ତିରୁ। ତେଣୁ ଆପଣମାନଙ୍କର ଯେଉଁ ଅକୁଣ୍ଠିତ ଦାନରେ ଅନୁଷ୍ଠାନ ଗଢ଼ି ଉଠିଛି, ମୁଁ ଆପଣମାନଙ୍କୁ ମଞ୍ଚରୁ ଥାଇ ଆଉ ଥରେ କରତାଳି ଦେଇ ଧନ୍ୟବାଦ ଜଣାଉଛି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏ ଅନୁଷ୍ଠାନ ଅଜସ୍ର ଅଜସ୍ର ଯଶକୀର୍ତ୍ତି ବହନ କରୁ। ଜଗତର ନାଥ ଜଗନ୍ନାଥ ପରମ କାରୁଣିକ ପରମ ସ୍ରଷ୍ଟା ଅକାରଣ କରଣ ପରମ କାରୁଣିକ ଓଙ୍କାର ଧ୍ୱନିର ସ୍ରଷ୍ଟା ଜଗତର ନାଥ ଜଗନ୍ନାଥଙ୍କ ପାଦର ପଦ୍ମରେ ଏତିକି ନିବେଦନ କରିବି, ଏ ଗାଁର ଏକତା ବଜାଇ ରହୁ, ଏ ଗାଁର ଭାଇଚାରା ବଜାଇ ରହୁ, ଏ ନାଟୁଆ ପରିବାର ବର୍ଷରୁ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ନାଟକ କରୁଥାନ୍ତୁ, ଏ ମଞ୍ଚସ୍ଥ ହେଉଥାଉ ନାଟକ, ଆମେ ଥାଉ କି ନଥାଉ, କିନ୍ତୁ ଏ ନାଟକ ମଞ୍ଚସ୍ଥ ହେଉଥାଉ, ଯୁଗରୁ ଯୁଗ ପର୍ଯ୍ୟନ୍ତ ଏ ମାଟିର କଳାକାର ଜନ୍ମ ହୋଇଥାଉ। କେହି।